ପାଲଲହଡ଼ା ସମସ୍ୟା ମୁଁ ପାରୁ ପର୍ଯ୍ୟନ୍ତ ଉଦ୍ୟମ ଅବ୍ୟାହତ ରଖିଛି, କାର୍ଯ୍ୟକ୍ରମ କରିଛି, ଅପହଞ୍ଚ ଅଞ୍ଚଳ ପ୍ରତି ଯତ୍ନବାନ ଅଛି, ଶିକ୍ଷା ଉପରେ ଦୃଷ୍ଟିପାତ କରିଛି, ଯାତାୟାତ ଉପରେ କାର୍ଯ୍ୟକ୍ରମ କରିଛି, ବିଭିନ୍ନ କ୍ଷେତ୍ରରେ ପିଇବା ପାଣି ଲୋକ ଡିଏମ୍ଏଫ୍ରୁ ବ୍ୟାପକ ଭାବରେ ପ୍ରସଙ୍ଗ କରିଛି, skill upgradation training centre, ଆଦର୍ଶ ସ୍କୁଲ, ମୋ ନିର୍ବାଚନରେ 2ଟା ଆଦର୍ଶ ସ୍କୁଲ ବର୍ତ୍ତମାନ ଫଙ୍କସନ୍ କରୁଛି।
ପାଲଲହଡ଼ା ଏବେ ଆଉ ଅବହେଳିତ ହେଇକି ନାହିଁ?
ପାଲଲହଡ଼ା ବହୁତ ପ୍ରସଙ୍ଗ ଅଛି। ପାଲଲହଡ଼ାରେ ଅନେକ ସମସ୍ୟା ଭିତରେ ଅନେକ ସମସ୍ୟା ଥିଲେ ମଧ୍ୟ ତାକୁ ଆମେ ସର୍ବାଧିକ ସମସ୍ୟା ସମାଧାନ କରିବାରେ ସଫଳ ହେଇଛୁ। ତା ଭିତରେ ଅନେକ ସମସ୍ୟା ଅଛି।
ବେରୋଜଗାର?
ରୋଜଗାର ସେମାନେ ତ ନିଜେ ପରିଶ୍ରମ କରିକି ରୋଜଗାର କରନ୍ତି। ଆଉ ପାଲଲହଡ଼ାରେ କାହା ଉପରେ ସେ ନିର୍ଭର କରନ୍ତିନି। ପାଲଲହଡ଼ାବାସୀ ସେମାନେ ନିଜେ ନିଜେ ପରିଶ୍ରମ କରନ୍ତି, ଗାଣ୍ଡୁଆ କିଏ ବୁଣେ, କିଏ ଚାଷ କରେ, ନିଜେ ସେଲ୍ଫ ସଫିସିଏଣ୍ଟ କାର୍ଯ୍ୟକ୍ରମ କରନ୍ତି।
ବେରୋଜଗାରୀ ନାହିଁ ପାଲଲହଡ଼ା?
ବେରୋଜଗାରର ପ୍ରଶ୍ନ ଉଠୁଛି କୁଆଡ଼େ? ବେରୋଜଗାର କ'ଣ? ନିଜେ ପରା କଠିନ ପରିଶ୍ରମ କରନ୍ତି, ରୋଜଗାର କରନ୍ତି, ଖାଆନ୍ତି।
ଏଥର ପ୍ରତିଶ୍ରୁତି ଆପଣଙ୍କର କ'ଣ ରହିବ?
ମୋର ପ୍ରତିଶ୍ରୁତି କିଛି ନାହିଁ, ମୁଁ ତ କାମରେ ଦେଖାଏ। ଆଉ ନବୀନ ବାବୁଙ୍କ ଶାସନରେ ପ୍ରତିଶ୍ରୁତି କେହି ଦିଅନ୍ତି ନାହିଁ।
ଆପଣ ଦେବେ ନାହିଁ?
ମୁଁ ମୋର ପ୍ରତିଶ୍ରୁତି ଦେବାର ନାହିଁ। ମୁଁ ଲୋକଙ୍କର ସୁଖ ଦୁଃଖରେ ରହେ, ଲୋକଙ୍କ ସାଥିରେ ରହେ, ଲୋକଙ୍କର ମନୋଭାବ ବୁଝିବା ପାଇଁ ଚେଷ୍ଟା କରେ, ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରେ।
ନବୀନ ବାବୁଙ୍କ ଉପରେ ଆପଣଙ୍କର ଭରସା ଅଛି?
ନବୀନ ବାବୁ ତ ଏକମାତ୍ର ଲୋକ ଯାହାର ବିକଳ୍ପ ନାହିଁ। ଆଉ ଭରସା ରଖିବାର କ'ଣ ଅଛି? ସମଗ୍ର ଭାରତବର୍ଷର ଲୋକ ତାଙ୍କ ଉପରେ ବିଶ୍ୱାସ ରଖିଲେଣି, ଓଡ଼ିଶା କଥା କିଏ ପଚାରୁଛି?
ଏ ସଭାପତି ଏଥର ଆପଣଙ୍କୁ ସୁଯୋଗ ଦେବେ, ଏ ଭରସା ଅଛି ନା ନାହିଁ?
ଆମେ ଦଳ ପାଇଁ କାମ କରୁଛୁ, ଦଳ ପାଇଁ କାମ କରୁଛୁ। ସେ କଥା ଯେଉଁମାନେ ଦଳର କାମ କରୁଛନ୍ତି, ନବୀନ ବାବୁ ସେମାନଙ୍କୁ ଉପଯୁକ୍ତ ସମ୍ମାନ ଦେଇ ତାର ବିଚାର କରନ୍ତି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦବଦବା ରହିଛି ପାଲଲହଡ଼ାରେ, କେମିତି ପ୍ରତିହତ କରିବେ ତାକୁ?
ଦବଦବା ଅଛି ନା ନାହିଁ 2009ରେ ପ୍ରମାଣ ହେଇଛି ତାଙ୍କର କେତେ ଦବଦବା। ଆଉ କ'ଣ ଅଧିକା ପ୍ରମାଣ ଚାହୁଁଛ?
ଧର୍ମେନ୍ଦ୍ର
ଗଣତନ୍ତ୍ରରେ ଜଣେ ପଲିଟିକାଲ ୱାର୍କର, ପୁଣି ନବୀନ ବାବୁଙ୍କର ଜଣେ କର୍ମୀ, ବିଜୁ ଜନତା ଦଳର କର୍ମୀ, ପୁଣି ଭୟଭୀତ କଥା। ବରଂ ନ୍ୟାସନାଲ୍ ପାର୍ଟି ଯେଉଁମାନେ ଅଛନ୍ତି ସେମାନେ ଭୟଭୀତ ଅଛନ୍ତି, କାରଣ ସେମାନେ ଜାତୀୟ ଚରିତ୍ର ପାକିସ୍ତାନ ପାଖରେ ବନ୍ଧା ପକାଇ ଦେଇଛନ୍ତି। ଅତୀତରେ କଂଗ୍ରେସ ବନ୍ଧା ପକାଇ ଦେଇଥିଲା, ଏବେ ବିଜେପି ବି ମଧ୍ୟ ପାକିସ୍ତାନ ପାଖରେ ବନ୍ଧା ପକାଇ ଦେଇଛି ତାଙ୍କ ଜାତୀୟ ଚରିତ୍ରଟା। ତେଣୁ ସେ ଦୃଷ୍ଟିକୋଣରୁ ଆମର ଭୟଭୀତ ନୁହେଁ, ସେମାନେ ଭୟଭୀତ ଅଛନ୍ତି। କାରଣ ଭାରତବର୍ଷର ସୈନିକ ବର୍ତ୍ତମାନ ବହୁତ ମନୋବଳ ସୁଦୃଢ଼, କିନ୍ତୁ ବିଜେପି ଶାସନରେ ତାଙ୍କର ମନୋବଳ ଦୁର୍ବଳ ହୋଇଯାଇଛି।
କଂଗ୍ରେସ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ନାହିଁ?
କଂଗ୍ରେସ ତା ଢଙ୍ଗରେ କାମ କରିବ, ବିଜେପି ତା ଢଙ୍ଗରେ କାମ କରିବ। ନରେନ୍ଦ୍ର ମୋଦି ଭାରତବର୍ଷର ପ୍ରଧାନମନ୍ତ୍ରୀ ଆସିଥିଲେ ତାଳଚେର ଗସ୍ତରେ। ମୁଁ ନବୀନ ବାବୁଙ୍କ ଆଗରେ ଜଣେ ଆମର ମ୍ୟୁନିସିପାଲିଟିର ଚେୟାରମ୍ୟାନଙ୍କୁ ପରିଚୟ କରିଦେଲି ଯେ ବିଜେଡ଼ି ବିଜୁ ଜନତା ଦଳର କର୍ମୀ ମ୍ୟୁନିସିପାଲିଟି ଚେୟାରମ୍ୟାନ୍। ସେଠୁ ନରେନ୍ଦ୍ର ମୋଦି ଉତ୍ତର ଦେଇଥିଲେ, ଏଇଟା ମନେ ରଖିବା ଦରକାର, ଯେ ମୁଁ ବିକାଶ କଥା କହେ, କିନ୍ତୁ ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକ ହିଁ ବିକାଶ କାର୍ଯ୍ୟକ୍ରମ କରନ୍ତି। ସେ ନିଜେ ନରେନ୍ଦ୍ର ମୋଦି ସ୍ୱୀକାର କରିଥିଲେ। ତେଣୁ ସେଇ ଦୃଷ୍ଟିରୁ ବିଚାର କର ଯେ ଜଣେ ମନ କଥା ଖୋଲିକିରି କହିଦେଇପାରୁଛି ଯେ ମୁଁ ବିକାଶ କଥା କେବଳ ଭାଷଣରେ କହେ, କିନ୍ତୁ କାମରେ କାର୍ଯ୍ୟକାରୀ ଲଗାନ୍ତି ନବୀନ ବାବୁ। ସେ ତ ପ୍ରଶଂସା କରିଛନ୍ତି ଅନେକ ଥର। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଛାଡ଼ିଦେଲା ପରେ ନବୀନ ବାବୁଙ୍କର କାର୍ଯ୍ୟକଳାପକୁ ସମଗ୍ର ଭାରତବର୍ଷର ବର୍ତ୍ତମାନର ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ, ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ ସମସ୍ତେ ପ୍ରଶଂସା କରିଛନ୍ତି।
କାଳିଆ ଯୋଜନାର ପ୍ରଭାବ କେମିତି ଅଛି ଆପଣଙ୍କ?
କାଳିଆ ଯୋଜନା ତ ଭୂରିୟସୀ ପ୍ରଶଂସା କରୁଛନ୍ତି ପ୍ରଧାନମନ୍ତ୍ରୀ। ଆୟୁଷ୍ମାନରେ ସାମିଲ ହେଲୁନି, କିନ୍ତୁ ପ୍ରଥମେ ଭାଷଣରେ କହିଦେଲେ କାହିଁକି କଲେନି ବୋଲି, କିନ୍ତୁ କହିଲେ କାଳିଆ ଯୋଜନା ଆୟୁଷ୍ମାନ ଅପେକ୍ଷା ବହୁତ ଭଲ। ମମତା ଯୋଜନା ଏତେ ଭଲ ଯେ ଶେଷରେ ସେ 6000 କରିକିରି ଟପିବା ପାଇଁ ଚେଷ୍ଟା କଲେ। ଆଉ କ'ଣ କରାଯିବ? ତେଣୁ ନବୀନ ବାବୁଙ୍କର କାର୍ଯ୍ୟକ୍ରମ ଏତେ ବ୍ୟାପକ ଏବଂ ସୁଦୂର ପ୍ରସାରୀ ଏବଂ ସାଧାରଣ ଜନତାଙ୍କ ହୃଦୟକୁ ସ୍ପର୍ଶ କଲା ଭଳିଆ ଏତେ କାର୍ଯ୍ୟକ୍ରମ କେନ୍ଦ୍ର ସ୍ୱପ୍ନ ଦେଖୁଥାଏ, କିନ୍ତୁ ଏ କାର୍ଯ୍ୟରେ ରୂପାନ୍ତରିତ କରିଦିଅନ୍ତି ନବୀନ ବାବୁ। ତାଙ୍କ ଦଳର ତାଙ୍କ ପରିବାର ଲୋକ ଯେତେବେଳେ ଏତେ ସ୍ୱୀକାର କରିଛନ୍ତି, ମୋର ମନ୍ତବ୍ୟ ଏଥିରେ କ'ଣ ଦେବାର ଅଛି? ତାଙ୍କ ଦଳ ଲୋକ ସେମାନେ କହିବେ, ଆମେ କେମିତି କହିବା?
ଏ ବାସ୍ତବ ଚରିତ୍ର
ନା, ମୁଁ ଯେତେବେଳେ ଥିଲି, ମୁଁ ବର୍ତ୍ତମାନ ତ ନାହିଁ। ମୁଁ ସେ ବିଜେପି କଥା କାହିଁକି ମୋ ବିଷୟରେ କହିବା ଦରକାର କ'ଣ? ସେଇଟା ବାଲେଶ୍ୱରରେ, ଅନୁଗୁଳରେ ବିଭିନ୍ନ କଥାରେ ବିଜେପିର ମନ୍ତବ୍ୟ, ବିଜେପିର କର୍ମକର୍ତ୍ତାମାନଙ୍କର ମନ୍ତବ୍ୟ ସେମାନେ ଦେଉଛନ୍ତି। ତାଙ୍କ ପରିବାର କଥା ସେ ତାଙ୍କର ବୁଝିବେ।
ପୁରୁଣା ପରିବାରକୁ ଛାଡ଼ି ଦେଇଛନ୍ତି?
ମୁଁ ଛାଡ଼ି ଦେଇଛି 2004ରୁ।
ମୁଣ୍ଡ ଖେଳିବାକୁ ଚାହୁଁନାହାନ୍ତି?
ମୋର କାହିଁକି ତାଙ୍କ ବିଷୟରେ କହିବା? ମୁଁ ଆପଣଙ୍କ ପରିବାର ବିଷୟରେ ଚଳିବା ପାଇଁ ଅଛି। ଏଇଟା ମୋ ନିର୍ବାଚନ ଲୋକଙ୍କୁ ପଚାରିଲେ ସେ ଉତ୍ତର ଦେଇପାରିବେ। ମୁଁ କ'ଣ କହିବି? ମୁଁ ନିଜ କଥା କହିବି କି? ମୁଁ ତାଙ୍କର ଦାୟିତ୍ୱ ଠିକ୍ରେ ତୁଲେଇ ପାରିଛି ନା ନାହିଁ, ସେଟା ମୋ ଅଞ୍ଚଳର ଯେଉଁମାନେ ମୋତେ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଦେଇ ପଠାଇଛନ୍ତି, ଆପଣଙ୍କୁ ଟିକେ ନିବେଦନ କରୁଛି, ଆପଣଙ୍କୁ ପରାମର୍ଶ ଦେଉଛି ଯେ ମୋ ନିର୍ବାଚନ ମଣ୍ଡଳୀର ଅପହଞ୍ଚ ଅଞ୍ଚଳକୁ ଯାଆନ୍ତୁ, ସାଧାରଣ ଜନତାକୁ ପଚାରନ୍ତୁ ଯେ ଆପଣ ଯାହାଙ୍କୁ ପଠାଇଥିଲେ ଯେ ପ୍ରକୃତରେ ସେ କାର୍ଯ୍ୟ ଠିକ୍ରେ କରୁଛନ୍ତି ନା ନାହିଁ। ସେଇଠୁ ଆପଣ ଉତ୍ତର ପାଇଯିବେ। ମୁଁ ଉତ୍ତର କହିବା ଠିକ୍ ହେବନି। ମୋ ଲୋକ ହିଁ ମୋର ଉତ୍ତର, ମୋର ଲୋକ ହିଁ ମୋର ବିଚାରକ, ମୋର ଲୋକ ହିଁ ମୋର ଆଶୀର୍ବାଦକ, ମୋର ଲୋକ ହିଁ ମୋର ପରାମର୍ଶଦାତା। ମୁଁ ତ ଜଣେ ବିଜୁ ଜନତା ଦଳର କର୍ମୀ, ତେଣୁ ମୁଁ ସେ କଥା ନେଇ ଦଳର ନେତା ଯାହା ନିଷ୍ପତ୍ତି କରିବେ ମୁଁ ତାକୁ ସାଦରେ ଗ୍ରହଣ କରିବି। ଦଳ ଯଦି କହିବ ନାହିଁ ମହେଶ ବାବୁ ତୁମେ ଏଥର ଠିଆ ହୁଅନି, ଦଳର କାର୍ଯ୍ୟକ୍ରମ କର, ଜିଲ୍ଲାର ଦାୟିତ୍ୱ ନିଅ, ବୁଲାବୁଲି କରି ପ୍ରଚାର କମିଟିର ଅଧ୍ୟକ୍ଷ ହୁଅ, ମୁଁ ପୁରା ଜଡ଼ ହସ୍ତରେ ମୋର କାର୍ଯ୍ୟକ୍ରମ କରିବି। ମୁଁ ତ ଏମିତି ସୋ କଲ୍ଡ ତଥାକଥିତ ନେତା ନୁହେଁ ଯେ ମୁଁ ଟିକେଟ୍ ପାଇଲେ ଲଢ଼େଇ କରିବି, ଟିକେଟ୍ ନ ପାଇଲେ ବିଦ୍ରୋହ କରିବି। ମୋର ସେ ଚରିତ୍ର ନାହିଁ। ମୁଁ ଜୀବନରେ କୌଣସି ଦଳରେ ନାହିଁ। ମୁଁ କର୍ମ କରେ, ମୋ ପାଖକୁ ଦଳର ନେତାମାନେ ଟିକେଟ୍ ପଠାନ୍ତି, ମୁଁ ମୋର ଲଢ଼େଇ କରେ। ଯଦି ଟିକେଟ୍ ନଦେଲେ ପୁଣି ଚାଲିଲି, ମୋ ଦଳ କାମ କରିବି। ମୋର ଗୋଟେ ୱାର୍ଡ଼ର ନେବି ଦାୟିତ୍ୱ, ମୋ ସାହିର ଦାୟିତ୍ୱ ନେବି, ମୋ ପଞ୍ଚାୟତର ଦାୟିତ୍ୱ ନେବି, ମୋ ଗାଁର ଦାୟିତ୍ୱ ନେବି, ମୋ ଅଞ୍ଚଳର ଦାୟିତ୍ୱ ନେବି।
ଜିଲ୍ଲାରେ ବିଜେଡ଼ିର ସ୍ଥିତିକୁ କେମିତି ଦେଖୁଛନ୍ତି?
ସାରା ଓଡ଼ିଶାରେ ବିଜୁ ଜନତା ଦଳର ସ୍ଥିତି ଭଲ ଅଛି। ଜିଲ୍ଲାରେ ତ ସ୍ୱାଭାବିକ, କାରଣ ଆମର ସବୁ MLA, ଆମର MP, ସବୁ ଆମର ଲୋକ ଆମକୁ ଭଲ ପାଇଛନ୍ତି ବୋଲି ଦେଇଛନ୍ତି ନା, ଭଲ ନ ପାଇଥିଲେ ଆମକୁ ଦେଇଥାନ୍ତେ କି? ତେଣୁ ଲୋକ ଆମକୁ ଭଲ ପାଉଛନ୍ତି, ଆମେ ଲୋକଙ୍କର ସୁଖ ଦୁଃଖରେ ଅଛୁ, ଲୋକଙ୍କର ବିକାଶ କାର୍ଯ୍ୟକ୍ରମ କରୁଛୁ, ତ୍ୱରାନ୍ୱିତ କରୁଛୁ ବିଭିନ୍ନ କ୍ଷେତ୍ରରେ। ମୋ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ଆଉ କିଛି କାର୍ଯ୍ୟକ୍ରମ ଅସମ୍ପୂର୍ଣ୍ଣ କାମ ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ଚେଷ୍ଟା କରିବି। ବହୁତ କାମ ଯେ ସବୁ କାମ କରିଦେଇଛି ପାଲଲହଡ଼ା ନିର୍ବାଚନ ବେଳେ ତା ନୁହେଁ। ଚ୍ୟାଲେଞ୍ଜ କି ବୋଲେ ସେମିତି କଥା ନୁହେଁ, ମୁଁ ଲୋକଙ୍କର ସ୍ନେହ ଶ୍ରଦ୍ଧାରେ ଅଛି, ଆହୁରି ଅନେକ କାମ କରିବା ପାଇଁ ବାକି ଅଛି। ମୁଁ ତାକୁ ପ୍ରାଥମିକତା ଦେବି। ଶିକ୍ଷା, ସ୍ୱାସ୍ଥ୍ୟ, ଯାତାୟାତ ତିନିଟା ଉପରେ ମୁଁ ପ୍ରାଥମିକତା ଦେବି। ସ୍ୱାସ୍ଥ୍ୟ କ୍ଷେତ୍ରରେ ପାଣି ପ୍ରାୟ 72ଟି, ପ୍ରାୟ ପାଲଲହଡ଼ାର ସମଗ୍ର ଅଞ୍ଚଳକୁ ପାଇପ୍ ଯୋଗେ ପାଇବା ପାଣି ବ୍ୟବସ୍ଥା କରିବା ପାଇଁ ଟେଣ୍ଡର ଫେଣ୍ଡର ପ୍ରକ୍ରିୟାରେ କାମ ଅବ୍ୟାହତ ଅଛି। କିଛି ଜାଗାରେ ବାଚି ଆଉ କେତେ 3 4ଟି ଖଣ୍ଡେ 5ଟି ଖଣ୍ଡେ ବଡ଼ ପୋଲ, ତାଠୁ 4ଟା ଟେଣ୍ଡର ସରିଯାଇଛି, ତା କାର୍ଯ୍ୟକ୍ରମ ଆରମ୍ଭ ହେବ ଏବେ। ଆଉ ଗୋଟେ ବୋଧ ହୁଏ ମୋ ନଜରରେ ଆଉ 2ଟା ଖଣ୍ଡେ ବାକି ଅଛି। ତେଣୁ ଅନେକ ଯେଉଁମାନେ ଯେଉଁ ଅସମ୍ପୂର୍ଣ୍ଣ କାମ ସେ କଥାକୁ କାର୍ଯ୍ୟକ୍ରମ କରିବା ପାଇଁ ଅସ୍ତ୍ର ନେବି। ମୁଁ ସରକାରରେ ତ ଅଛି, 2019ରେ ମୋ ସରକାର ବି ରହିବ, ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ଶାସନ ହେବ। ମୁଁ ସାଧାରଣ କର୍ମୀ ହିସାବରେ ଯଦି ଲୋକପ୍ରତିନିଧି ହେଇଗଲି ତ ସଂଯୋଗକ୍ରମେ ଭଲ କଥା, ଯଦି ବି ନ ହେବି ସାଧାରଣ କର୍ମୀ ହିସାବରେ ବାକି କାମକୁ ବି ମଧ୍ୟ ପୂର୍ଣ୍ଣ କରିବି। ଦଳ ବହୁତ ସମ୍ମାନ ଦେଇଛି, ବରଂ ଗୋଟେ ଜାତୀୟ ଦଳ ମୋତେ ସମ୍ମାନ ଦେଇନଥିଲା। ନବୀନ ବାବୁ 2004 ମସିହାରେ ମୋ ପାଇଁ ଓକିଲାତି କରିଥିଲେ ମନ୍ତ୍ରୀ ହେବା ପାଇଁ, ଯେତେବେଳେ ମେଣ୍ଟ ସରକାର ଚାଲିଥିଲା ନମ୍ବର 1। 2004ରେ ମୁଁ ପାର୍ଟି ଛାଡ଼ିବା ପାଇଁ କହିଥିଲି, କିନ୍ତୁ ମେଣ୍ଟର ଧର୍ମ ଦୃଷ୍ଟିକୋଣରୁ ନବୀନ ବାବୁ ମୋତେ ମନା କଲେ। ନବୀନ ବାବୁ ମୋର ପ୍ଲିଡ଼ର, ମୋର ହେଉଛନ୍ତି ଆଡ଼ଭାଇଜର, ମୋର ଡାଇରେକ୍ଟର, ମୋର ସବୁ। 2004 ମସିହାରେ ଗ୍ରହଣ କରିଛି। 2009ରେ ମୁଁ ଦଳରେ ମିଶିବା ପୂର୍ବରୁ ଦଳ ଟିକେଟ୍ ମୋତେ ମିଳିଥିଲା। ମୁଁ ଦଳରେ ତାପରେ ମୋତେ ପ୍ୟାରୀବାବୁ ନବୀନ ବାବୁ ଦୁହେଁ ଯାକ ଭର୍ତ୍ତି କରିଥିଲେ ମୋତେ ଦଳରେ, ଏବଂ ଦଳରେ ମିଶିଲା ପରେ 2 ଦିନ ପରେ ମୋତେ ଟିକେଟ୍ ମିଳିଥିଲା। ମୁଁ ହାରିଲା ପରେ ଓଡ଼ିଶା ରାଜ୍ୟ ପଣ୍ୟାଗାର ନିଗମର ମୋତେ ଅଧ୍ୟକ୍ଷ କଲେ। ତାପରେ 2014ରେ ଗୋଟେ ଜାଗାରେ ପୁଣି ଟିକେଟ୍ ଦେଲେ। ମୁଁ MLA ହେଲା ପରେ ପୁଣି ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି ଚେୟାରମ୍ୟାନ୍। ମୁଁ ତ 14 ବର୍ଷ କାଳ ଗୋଟେ ଜାତୀୟ ଦଳରେ ଥିଲି। ଜାତୀୟ ଦଳ ମୋତେ କ'ଣ ଦେଇଥିଲା? ଆଞ୍ଚଳିକ ଦଳ ଯଦି ମୋତେ 5 ବର୍ଷ, ଇଏ 5 ବର୍ଷ, 9 ବର୍ଷ ଭିତରେ ମୋତେ ଯେତିକି ସୁଯୋଗ ଦେଇଛି, ବିଜେଡ଼ିରେ ପୁଣି ବହୁତ ସିନିୟର ଲିଡ଼ର ଅଛନ୍ତି, ମୋତେ କିନ୍ତୁ ଅନ୍ୟାୟ ହେଇଛି, ବରଂ ମୋତେ ଅଧିକା ସମ୍ମାନ ଦେଇଛନ୍ତି। ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ସରକାର ମୋତେ ଅଧିକ ସମ୍ମାନ ଦେଇଛି ବୋଲି ମୁଁ ଦୃଢ଼। ମୁଁ ତ ଏଟା ଷ୍ଟେଟ୍ ମିନିଷ୍ଟର, ଯେଉଁ କ୍ୟାବିନେଟ୍ ମିନିଷ୍ଟର ଷ୍ଟାଟସ୍ରେ କାର୍ଯ୍ୟକ୍ରମ କରୁଛି, ଆଉ କ'ଣ ମନ୍ତ୍ରୀ?
ଏଥିରେ ଖୁସି ଆପଣ?
ଖୁସି ଦୁଃଖ କ'ଣ ଅଛି? କର୍ମୀ ହିସାବରେ ମୋତେ କାମ କରିବା ପାଇଁ କେତେ ସୁଯୋଗ ଦେଇଛନ୍ତି, ଆହୁରି ଖୁସି କଥା କହୁଛନ୍ତି।
ନାଇଁ, ଆପଣ ଗୋଟେ
ନାଇଁ, ସିନିୟର ଲୋକ ମନ୍ତ୍ରୀ। ତେବେ ଦଳର କିଛି କଥା ଦଳର ନେତା ନିଷ୍ପତ୍ତି କରିବେ। ତେବେ ଆଉ ମୁଁ ମୋ ବାପା ମୋତେ କହିବ ଯେ କାମଟା କର ବୋଲି, ମୁଁ କହିବି ଯେ ନାଇଁ ମୁଁ ବେଶୀ ପାଠ ପଢ଼ିଛି, ମୋ ବଡ଼ ଭାଇଟା ପାଠ କମ୍ ପଢ଼ିଛି, ତେଣୁ ତୋତେ ତ କିଛି ଦିଆଯିବନି, ତାକୁ ବେଖାତିର କରିବ କି? ସମସ୍ତଙ୍କର ସମାନ। ବିଜୁ ଜନତା ଦଳର ନେତା ଆମର ନବୀନ ବାବୁ ପୁରା ସମସ୍ତଙ୍କର ତଥ୍ୟ ଭିତ୍ତିକ ଆଦାୟ ଫାଦାୟ କରିକିରି କାର୍ଯ୍ୟକ୍ରମ କରୁଛନ୍ତି।
ଅନୁଗୁଳ ଜିଲ୍ଲାରୁ କେହି ବିଧାୟକ ମନ୍ତ୍ରୀ ହେଇନାହାନ୍ତି।
ମନ୍ତ୍ରୀ ହେଇଛନ୍ତି ବହୁତ ଥର। ସଞ୍ଜୀବ ସାହୁ ମନ୍ତ୍ରୀ ହେଇଥିଲେ, ରଜନୀକାନ୍ତ ସିଂ ମନ୍ତ୍ରୀ ହେଇଥିଲେ।
ନାଇଁ, ରଜନୀକାନ୍ତ
ମୁଁ ଗୋଟେ ମନ୍ତ୍ରୀ ପାଇବାର ଗୋଟେ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି ଚେୟାରମ୍ୟାନ୍, ଆଉ କ'ଣ ଦେଇଥାନ୍ତେ ଯେ?
ନାଇଁ, ରଜନୀକାନ୍ତ ସିଂଙ୍କ ପରେ।
ରଜନୀକାନ୍ତ ସିଂଙ୍କର କ'ଣ ସମସ୍ତେ ତ ରହିବେ ନା, ଦଳରେ ବହୁତ ଲୋକ ଅଛନ୍ତି ନା। ଏମିତି କ'ଣ ଅନୁଗୁଳ ଜିଲ୍ଲା ବହୁତ ଜିଲ୍ଲା ତ ଖାଲି ଅଛି, ମୁଁ ତଥାପି ଦେଇଛି ମୋତେ, ତେଣୁ ସେମିତି କିଛି ନାହିଁ।
ଆଶା କରିବୁ 2019ରେ ଆପଣ ମନ୍ତ୍ରୀ ହେବେ।
ମୁଁ ସାଧାରଣ ବିଧାୟକ ହେବି, ଆଗ ଜନସାଧାରଣ ଆଗ ବିଚାର କରନ୍ତୁ, ତାପରେ ମନ୍ତ୍ରୀ କଥା ପରବର୍ତ୍ତୀ କଥା। ମନ୍ତ୍ରୀ କଥା ମନ୍ତ୍ରୀ ହିସାବରେ ଅଧିକାଂଶ କ୍ଷେତ୍ରରେ ମୋତେ ପ୍ରାୟୋରିଟି ଦିଆହେଇଛି ଅଧିକ କାମ କରିବା ପାଇଁ। ମୁଁ ମନ୍ତ୍ରୀ ହେଇଥିଲେ ମୁଁ ଏତିକି କାମ କରିପାରିନାହାନ୍ତି, ବରଂ ବିଧାୟକ ହିସାବରେ ଯେତିକି କାମ କରିପାରିଲି, ମନ୍ତ୍ରୀ ହିସାବରେ ଏକଥା ନାହିଁ।
କାମ ଆପଣ କରୁଛନ୍ତି।
ମୁଁ ବିଧାନସଭାରେ ଏତେ କଥା କହିପାରିନାହାନ୍ତି, ବିଧାନସଭାରେ ମନ୍ତ୍ରୀ ପାଖରେ ଯାଇକି ତଳରେ କିଛି କହିନାହାନ୍ତି। ମନ୍ତ୍ରୀ ହେଇଥିଲେ କିନ୍ତୁ ସବୁ ଜେଲଖାନା ହେଇଯିବନି।
ମନ୍ତ୍ରୀ ପଦ ଦରକାର?
ଦରକାର ଅଦରକାର ବଡ଼ କଥା ନୁହେଁ, ମୁଁ ତ ବିଧାୟକ ହେଇକରି ଅଧିକ କାମ କରିପାରିଲି ମୋ ଅଞ୍ଚଳ ଲୋକଙ୍କର।
ମୁଁ ଯଦି ହେଇସାରିଲା ପରେ ମନେକର ପାଲଲହଡ଼ା ଅମୁକ ଅଞ୍ଚଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଥର ଯାଇ ବୁଲାବୁଲି କରିକିରି ଅଞ୍ଚଳର ଲୋକଙ୍କର ସୁଖ ଦୁଃଖରେ ମିଶି ପାରିଲେ। ମୋ ନିର୍ବାଚନ ଜଷ୍ଟ ପୂର୍ବରୁ ନବୀନ ବାବୁ ଯାଇଥିଲେ ପାଲଲହଡ଼ା, ତା ପୂର୍ବରୁ ଖମାର ଯାଇଥିଲେ ଆମର ଯେତେବେଳେ ପୂର୍ବତନ ବିଧାୟକ ଥିଲେ ରବି ପାଢ଼ୀ, ସେ ସମୟରେ ଯାଇଥିଲେ। ତା ପୂର୍ବରୁ ମେଣ୍ଟ ସରକାରରେ ଖମାରରେ ବି ମଧ୍ୟ ନବୀନ ବାବୁ ଯାଇଥିଲେ। ନବୀନ ବାବୁ ଯାଇଥିଲେ। ଜାତୀୟ ଦଳ ତାଙ୍କର କାହିଁ ପ୍ରଭାବ ରହିବନି ବୋଲି ମୁଁ ସେ ଉତ୍ତର କେମିତି ଦେଇଦେବି? ସେଇଟା କଂଗ୍ରେସ ପ୍ରେମୀ ଲୋକଙ୍କୁ ପଚାରିଲେ ହେବ।
ଆପଣ କ'ଣ ଅନୁଭବ କରୁଛନ୍ତି?
ଜଣେ ଜାତୀୟ ଦଳ, ସେ ତାଙ୍କର କର୍ତ୍ତବ୍ୟ କରୁଛନ୍ତି, ସଂଗଠନ ବଢ଼ାଇବା ପାଇଁ ତାଙ୍କର ଉଦ୍ୟମ ଆରମ୍ଭ କରିଛନ୍ତି। ମୁଁ ଯଦି ମୋ ଦଳ ପାଇଁ ମୁଁ ମୋର ଚଲେଇଛି, ସେ ତାଙ୍କ ଦଳ ପାଇଁ ଚଲେଇଥିବେ।
ଆପଣ ଯେଉଁ ଜାତୀୟ ଦଳ ବିରୁଦ୍ଧରେ ସ୍ଲୋଗାନ ଦେଉଛନ୍ତି, ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ,
ଜାତୀୟ ଜାତୀୟ ଦଳ ଅମିତ ଶାହ, ପ୍ରଧାନମନ୍ତ୍ରୀ, ରାହୁଲ ଗାନ୍ଧୀ ଏମାନେ ଆସୁଛନ୍ତି ମାନେ କ'ଣ ପାଇଁ? ସେ ନବୀନ ବାବୁଙ୍କୁ ଡରୁଛନ୍ତି ବୋଲି ଆସୁଛନ୍ତି, ଆଉ କିଛି କାରଣ ନାହିଁ।
ଏ ରାହୁଲ ଗାନ୍ଧୀ ଅଭିଯୋଗ ବାରମ୍ବାର କରୁଛନ୍ତି ଯେ ବିଜେପି ସହିତ ବିଜେପିର ସମଝୋତା ଅଛି।
ନାଇଁ ନାଇଁ, ସେ ଅଭିଯୋଗ ଏରାକ ସବୁ ଫାର୍ସ, ଏଗୁଡ଼ା କିଛି ନାହିଁ।
କୌଣସି ସମଝୋତା ନାହିଁ।
ଆରେ ଭୟ ନଥିଲେ ସେ କାଇଁ ଦୌଡ଼ିବେ ଓଡ଼ିଶାକୁ? ତାଙ୍କର ଏତେ ଜାଗା ଥାଉ ଥାଉ। ନବୀନ ବାବୁଙ୍କୁ ଡରନ୍ତି ବୋଲି ଦୁଇଟା ଜାତୀୟ ଦଳ ନବୀନ ବାବୁଙ୍କୁ ଏଠି ପୁରା ଡରନ୍ତି। କାରଣ ଏତେ ସାଧାରଣ ଜନତାଙ୍କ ପାଇଁ ଏତେ କାର୍ଯ୍ୟକ୍ରମ ହେଇଛି, ସେ ସାଧାରଣ ହିତ କାର୍ଯ୍ୟକ୍ରମ ଯେ ସାଧାରଣ ହୃଦୟରେ ନବୀନ ବାବୁ ଅଛନ୍ତି। ତେଣୁ ଏରା ବାଡ଼େଇ ପିଟି ହେଇକି ଯେତେ କୁଟି ହେଲେ ବି ମଧ୍ୟ ଚମରେ ସାଧାରଣ ଜନତାଙ୍କ ସ୍ପର୍ଶ କରିପାରନ୍ତି। ବାଡ଼େଇ ପିଟି ହେଉଛନ୍ତି।
ଏ ପ୍ରଧାନମନ୍ତ୍ରୀଙ୍କ ରିମୋଟରେ ନାଚୁନାହାନ୍ତି ତ ନବୀନ?
ନବୀନ ବାବୁ, ନବୀନ ବାବୁଙ୍କ ରିମୋଟରେ ପ୍ରଧାନମନ୍ତ୍ରୀ ନାଚୁଛନ୍ତି। କାରଣ ନବୀନ ବାବୁ ଯେତେ ଯୋଜନା କରୁଛନ୍ତି, ତାପରେ ପ୍ରଧାନମନ୍ତ୍ରୀ ଫଲୋ କରୁଛନ୍ତି। ତାହେଲେ କିଏ କାହାର followers? Whether Naveen Patnaik or Narendra Modi? Narendra Modi is the followers of the our beloved Chief Minister Naveen Patnaik.
Okay, ମୋ ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି, ପାଲଲହଡ଼ାବାସୀଙ୍କୁ ଆପଣ କ'ଣ କହିବାକୁ ଚାହିଁବେ ଆପଣଙ୍କ ଏଇ ଶେଷ ସମୟରେ?
ପାଲଲହଡ଼ାବାସୀ ମୋର ଚିର ନମସ୍ୟ, ମୁଁ ଯେଉଁ ସ୍ତରରେ ଥାଏ ନା କାହିଁକି। ସେମାନେ ମୋତେ ସ୍ନେହ ଦେଇଛନ୍ତି, ଶ୍ରଦ୍ଧା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, କାମ କରିବା ପାଇଁ ସୁଯୋଗ ଦେଇଛନ୍ତି, ମୋତେ ଭଲ ପାଇଛନ୍ତି।